ସବ୍ୟସାଚୀ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ମହାନ କଳାକାର। ଆଜି ଏହି ଭିଡ଼ିଓରେ ତାଙ୍କ ଲାଇଫ ଷ୍ଟାଇଲ୍, ତାଙ୍କ ଘର, ସମ୍ପତ୍ତି, ଗାଡ଼ି, ଫ୍ୟାମିଲି ବିଷୟରେ ଏବଂ ତାଙ୍କ ପର୍ସନାଲ ଲାଇଫ ବିଷୟରେ, ତାହା ସହ ତାଙ୍କ ଜୀବନର ସଂଘର୍ଷମୟ ଜୀବନ ବହୁ କିଛି ଆଜି ଅଜଣା କଥା ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ ଆଜି ଆପଣଙ୍କୁ ଏମିତି କିଛି ଜଣାଇବି ଯାହା ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ, ଯାହା ଆଜି ପର୍ଯ୍ୟନ୍ତ କେବେ ବି ଆପଣ ଶୁଣିନଥିବେ। ଆଜି ଶୁଣିଲେ ନିଶ୍ଚିତ ଭାବେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ମଧ୍ୟ କେବେ ବି ଆଶା କରିନଥିବେ ଆପଣଙ୍କ ସୁପରଷ୍ଟାର ସବ୍ୟସାଚୀଙ୍କର କେତେ ଗୁଡ଼ିଏ ଅଜଣା ତଥ୍ୟ ଲୁଚି ରହିଛି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣ ସବ୍ୟସାଚୀଙ୍କୁ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭରୁ ଜାଣିବା। ସବ୍ୟସାଚୀଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାରେ ହୋଇଥିଲା। ଆଉ ଆପଣ ଜାଣିନଥିବେ, ତାଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ IAS officer, ଆଉ ତାଙ୍କ ମା ଡକ୍ଟର ସୁଷମା ମିଶ୍ର ଜଣେ ମହାନ କବି ଆଉ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଲେଖିଥାନ୍ତି। ଆଉ ତାଙ୍କର ଜଣେ ଭାଇ ଅଛନ୍ତି, ସିଏ ହେଉଛନ୍ତି ସୌମ୍ୟକାନ୍ତ ମିଶ୍ର। ସିଏ ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂ କରିଥିଲେ। ସମ୍ବଲପୁରର ସିଲିଣ୍ଟର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସିଏ ତାଙ୍କ ଇଞ୍ଜିନିୟରିଂ ପଢ଼ା ସାରିଥିଲେ। ୟୁନିଭର୍ସିଟିରେ ମଧ୍ୟ ସିଏ ଚାକିରି ମଧ୍ୟ ପାଇଥିଲେ, କିନ୍ତୁ ଚାକିରି ଛାଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକ୍ଟର ହେବା ପାଇଁ ମଧ୍ୟ ମନ ବଳାଇଥିଲେ। ଏହା ହେଉଛି 2002 ମସିହାର କଥା। ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ପିଟିସନ୍ ଥିଲା, ସେଥିପାଇଁ ସବ୍ୟସାଚୀ ମିଶ୍ର ସ୍ୱପ୍ନ ଦେଖିଥିଲେ ସିଏ ଛୋଟରୁ ବଡ଼ ହେବେ। ପ୍ରଥମେ ପ୍ରଥମେ ସେ ପାଲଟିଥିଲେ ଏକ ଆଲବମ୍ ଆକ୍ଟର। ଛୋଟ ଛୋଟ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କରିଥିଲେ। ଆପଣମାନେ ଦେଖିଥିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ସବ୍ୟସାଚୀ ମିଶ୍ରଙ୍କ ବହୁତ ଗୁଡ଼ାଏ ଗୀତ। 2002ରୁ 2007 ମସିହା ଯାଏଁ 5 ବର୍ଷ ଯାଏଁ ସେ ଆଲବମ୍ ଆକ୍ଟର ହୋଇ ରହିଯାଇଥିଲେ। ତାପରେ ହରପଟ ନାୟକ ସବ୍ୟସାଚୀଙ୍କ ଭିତରେ ଏକ ଟ୍ୟାଲେଣ୍ଟ ଦେଖିବାକୁ ପାଇଥିଲେ ଆଉ ତାଙ୍କୁ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମନ୍ତ୍ରଣ କରିଥିଲେ। ଆଉ ସେ ଫିଲ୍ମଟି ଥିଲା ପାଗଳ ପ୍ରେମୀ।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ଆଖିରେ ଆଖିଏ ସପନର।
ଏହି ଫିଲ୍ମ ମଧ୍ୟ ସୁପର ଡୁପର ହୋଇଥିଲା ସାରା ଓଡ଼ିଶାରେ, ଆପଣମାନେ ଭଲ ଭାବେ ଜାଣିଥିବେ। ପାଗଳ ପ୍ରେମୀ ଫିଲ୍ମରେ ସେ ସଫଳତା ପାଇବା ପରେ ଆଉ ଏକ ସୁପରହିଟ୍ ଫିଲ୍ମ ଦେଇଥିଲେ, ମୁଁ ସ୍ୱପ୍ନର ସୌଦାଗର। ସବ୍ୟସାଚୀ ମିଶ୍ର ତାଙ୍କ ସଫଳତାର ସବୁ କ୍ରେଡ଼ିଟ୍ ହରପଟ ନାୟକଙ୍କୁ ଦିଅନ୍ତି ଆଉ ସିଏ ତାଙ୍କୁ ନିଜର ଗଡ୍ ଫାଦର ବୋଲି ମାନନ୍ତି। ତା ପରଠାରୁ ସିଏ ଆଜି ଯାଏଁ ପାଖାପାଖି 50ଟି ଓଡ଼ିଆ ଫିଲ୍ମ କରିସାରିଛନ୍ତି। ଆପଣ ଜାଣିନଥିବେ ଯେ ଓଡ଼ିଆ ଫିଲ୍ମ ସହିତ ତେଲୁଗୁ ଫିଲ୍ମ, ବେଙ୍ଗାଲୀ ଫିଲ୍ମ ମଧ୍ୟ ସବ୍ୟସାଚୀ ମିଶ୍ର କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ 3ଟି ତେଲୁଗୁ ଫିଲ୍ମ ଆଉ 4ଟି ବେଙ୍ଗାଲୀ ଫିଲ୍ମ ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ବର୍ତ୍ତମାନ ସବ୍ୟସାଚୀ ମିଶ୍ରଙ୍କର ସମ୍ପତ୍ତି ବିଷୟରେ ଏବଂ ତାଙ୍କ ଫ୍ୟାମିଲି ବିଷୟରେ ଏବଂ କେତେ ତାଙ୍କ ସମ୍ପତ୍ତିର ମୂଲ୍ୟ। ସବ୍ୟସାଚୀ ମିଶ୍ର ରିସେଣ୍ଟଲି ସୁପରହିଟ୍ ନାୟିକା ଅର୍ଚ୍ଚିତା ମିଶ୍ରଙ୍କୁ ମାର୍ଚ୍ଚ 1 ତାରିଖରେ ବିବାହ କରିଥିଲେ। ତ ଆପଣ ଭଲ ଭାବେ ଦେଖିଥିବେ ଏବଂ ସେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ମଧ୍ୟ ଆସିଥିଲେ ଫଟୋ ସେୟାର କରି। ଏବେ ଜାଣିବା ସବ୍ୟସାଚୀ ମିଶ୍ରଙ୍କର ମୁଖ୍ୟ ଇନକମ୍ କ'ଣ। ସବ୍ୟସାଚୀ ମିଶ୍ରଙ୍କ ମୁଖ୍ୟ ଇନକମ୍ର ସ୍ରୋତ ହେଉଛି ବ୍ରାଣ୍ଡ ପ୍ରମୋସନ୍। ସେ ଓଡ଼ିଶାରେ ଯାହା ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କଠୁ ବେଶୀ ପ୍ରମୋଟ୍ କରିବା ପାଇଁ ମିଳେ ସବ୍ୟସାଚୀଙ୍କୁ। ଆଉ ଆପଣମାନେ ଜାଣିନଥିବେ ଯେ ଫିଲ୍ମ କରିବାରେ ଯେତିକି ଟଙ୍କା ମିଳିନଥାଏ, ତାହାଠୁ ବେଶୀ ଟଙ୍କା ବ୍ରାଣ୍ଡ ପ୍ରମୋସନରେ ତାଙ୍କୁ ମିଳିଥାଏ। ଯଦି ଆମେ ସମ୍ପତ୍ତି ଦେଖିବାକୁ ଯିବା, ସବ୍ୟସାଚୀ ମିଶ୍ରଙ୍କର ବହୁତ ବଡ଼ ଆଲିସାନ ଘର ଅଛି କଟକରେ। ତାହା ସହିତ ତାଙ୍କ ପାଖରେ ବହୁତ ଗୁଡ଼ାଏ ଲକ୍ଜରୀ କାର୍, BMW car, ଯାହାର ମୂଲ୍ୟ ହେଉଛି 5ରୁ 7 ଲକ୍ଷ ଟଙ୍କା। ତା ସହିତ ତାଙ୍କ ପାଖରେ ବହୁତ ଗୁଡ଼ାଏ ବ୍ରାଣ୍ଡର ବାଇକ୍ ମଧ୍ୟ ଅଛି। ସବ୍ୟସାଚୀ ମିଶ୍ର ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 40ରୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସବ୍ୟସାଚୀ ମିଶ୍ରଙ୍କ ମୋଟ ସମ୍ପତ୍ତି ଅନୁମାନ କରାଯାଇଛି ଯେ 25ରୁ 30 କୋଟି ଯାଏଁ।
ତେବେ ଏହା ଥିଲା ସବ୍ୟସାଚୀ ମିଶ୍ରଙ୍କ ସମ୍ପତ୍ତି ଓ ଜୀବନୀ। କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ଜଣାଇବେ, ସବ୍ୟସାଚୀ ମିଶ୍ରଙ୍କ ସହିତ କେଉଁ ଓଡ଼ିଆ ହିରୋଇନ୍ ଦେଖିବାକୁ ଭଲ ଲାଗନ୍ତି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସବୁବେଳେ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆସି ସମସ୍ତ ଭିଡ଼ିଓ ଭିଜିଟ୍ କରୁଥିବାରୁ।